ନମସ୍କାର, ଆପଣମାନଙ୍କୁ ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍ରେ ସ୍ୱାଗତ। କୋଭିଡ ଯୋଦ୍ଧାଙ୍କ ବଳିଦାନ ପାଇଁ ଆଜି ସନ୍ଧ୍ୟା ୬ଟାରେ ଗୋଟିଏ ମିନିଟ୍ ନିରବ ପ୍ରାର୍ଥନା କରିବାକୁ ରାଜ୍ୟବାସୀଙ୍କୁ ନବୀନଙ୍କ ନିବେଦନ। ପ୍ରକାଶ ପାଇଲା ଆଇଏଏସ୍ ରେଜଲ୍ଟ 2019। ପ୍ରଦୀପ ସିଂହ ହେଲେ ଆଇଏଏସ୍ ଟପ୍ପର। ଅଭିଷେକ ସରାଫ ଅଛନ୍ତି ୮ମ ସ୍ଥାନରେ। ଦଶମ ସ୍ଥାନରେ ଅଛନ୍ତି ଓଡ଼ିଶାର ସଂଜିତା ମହାପାତ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କରୋନା, ନିଜେ ଟ୍ୱିଟ୍ କରି ଦେଲେ ସୂଚନା। ଧର୍ମେନ୍ଦ୍ର ପ୍ରଧାନଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କଲେ ଆଶୁ ଆରୋଗ୍ୟ କାମନା। ଆଜି ଭିମସାର ଓ ଏମ୍‌କେସିଜିରେ ଉଦ୍ଘାଟିତ ହେବ ପ୍ଲାଜମା ବ୍ୟାଙ୍କ। ଆଠଗଡ଼ ଦିବ୍ୟାଙ୍ଗ ବାପାଙ୍କ ସବୁ ଦୁଃଖ ଏବେ ହୋଇଗଲା ସୁଖ। ଆଇଏଏସ୍ ହୋଇ ନାମ ସାର୍ଥକ କଲେ ଓମ୍ ପ୍ରକାଶ। ଅଗଷ୍ଟ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ଫଳ। ଗଣଶିକ୍ଷାମନ୍ତ୍ରୀ ସମୀର ଦାସଙ୍କ ସୂଚନା। କହିଲେ, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଖାତା ଦେଖା। ରାଜ୍ୟରେ କୋଭିଡ୍ କଟକଣା ଭିତରେ ଖୋଲିବ ହୋଟେଲ୍ ଓ ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟରୁ ହୋମ୍ ଡେଲିଭରି କିମ୍ବା ଖାଦ୍ୟ ପାର୍ସଲ ନିଆଯାଇପାରିବ। ଭୁବନେଶ୍ଵରରେ ୧୪୯ ଜଣ ଓ କଟକରେ ୧୨୧ ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଲଘୁଚାପ ଘନୀଭୂତ, ୧୦ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଅଗଷ୍ଟ ମାସରେ ଓଡ଼ିଶାର ଶୀର୍ଷ ଛୁଇଁପାରେ ସଂକ୍ରମଣ। ୫୦,୦୦୦ କରୋନା ସଂକ୍ରମଣ ବଢ଼ିବା ନେଇ ଆକଳନ କଲେ ଡାକ୍ତର ଜୟନ୍ତ ପଣ୍ଡା। ଫୁଲବାଣୀ ଆଇଏଏସ୍ ପାଇଲେ ଅଙ୍ଗନବାଡ଼ି କର୍ମୀଙ୍କ ପୁଅ ବିଭୂତି ଭୂଷଣ ନାୟକ। ସପ୍ତାହରେ ୫ ଦିନ ଖୋଲିବ ଭିସୁଟ୍, ଅଫିସ ଆସିବେ ଅଧା କର୍ମଚାରୀ। ଜଗତସିଂହପୁର ମା ମୁଁ ଆଇଏଏସ୍ ହେଲି, ସିଲେଇ କରି ପରିବାର ପୋଷୁଥିବା ମାର ଶ୍ରମ ସାର୍ଥକ କଲେ ବିଶ୍ୱରଞ୍ଜନ। ଆଜି ଅଯୋଧ୍ୟାରେ ରାମ ମନ୍ଦିର ଶିଳାନ୍ୟାସ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟକାରୀ କରିବାର ଓଡ଼ିଶା ଦେଶର ସର୍ବୋତ୍ତମ ରାଜ୍ୟ। ଜାମ୍ମୁ କାଶ୍ମୀର, ଲଦାଖ ଓ ଜୁନାଗଡ଼କୁ ନିଜର ଦାବି କଲା ପାକିସ୍ତାନ, ଜାରି କଲା ନୂଆ ନକ୍ସା। ଲବାନରେ ଭୟଙ୍କର ବିସ୍ଫୋରଣ, ଛାତିଥରା ବିସ୍ଫୋରଣ, ଆକାଶକୁ ଉଠିଗଲା ସମୁଦ୍ର ପାଣି, ଦୋହଲିଗଲା ବଡ଼ ବଡ଼ ବିଲ୍ଡିଂ। ଭୟଙ୍କର ବିସ୍ଫୋରଣ, ଅନେକ ଆହତ। ଏ ସମସ୍ତ ଖବର ବିଭିନ୍ନ ଗଣମାଧ୍ୟମ ସଂଗୃହୀତ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏକେଏନ୍ ସୁପରଫାଷ୍ଟ, ଭବାନୀପାଟଣା। ଭିଡ଼ିଓଟି ଭଲ ଲାଇକ୍ କରନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।